ଆକ୍ରମଣରେ ବୃଦ୍ଧା ଗୁରୁତର, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧୀନ ବରକୋଳା ବିଟ୍ ବରକୋଳା ହରିଜନ ସାହିରେ। ସବୁଦିନ ଭଳି ଆଜି ସକାଳୁ ଗୋବିନ୍ଦ ନାୟକ ଆମ୍ବ ଗୋଟାଇବା ଏବଂ କାଠ ପାଇଁ ପାଖ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସବୁଦିନ ଭଳି ଆଜି ମଧ୍ୟ ଖୁସିରେ ଫେରିବେ ବୋଲି ଭାବିଥିଲେ ଗୋବିନ୍ଦ। କିନ୍ତୁ ରାସ୍ତାରେ ଏକ ବିରାଟ ହାତୀ ସହ ମୁହାଁମୁହିଁ ହୋଇଗଲେ। ହାତୀଟି ଗୋବିନ୍ଦଙ୍କୁ ଦେଖି ପାଖକୁ ଦୌଡ଼ି ଆସି ଗୋବିନ୍ଦଙ୍କ ବାମ ଗୋଡ଼କୁ ଦଳି ଦେଇ ଚାଲିଗଲା। ଜୀବନ ବିକଳରେ 2 କିମି ଗୁରୁଣ୍ଡି ଗୁରୁଣ୍ଡି ଆସିବା ପରେ ଗାଁର କିଛି ସ୍ତ୍ରୀ ଲୋକ ମଧ୍ୟ ଆମ୍ବ ଗୋଟାଇବା ପାଇଁ ଆସିଥିଲେ। ଗୋବିନ୍ଦଙ୍କ ଚିତ୍କାର ଶୁଣି ପାଖକୁ ଦେଖିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚିତ୍କାର କରୁଛନ୍ତି ଗୋବିନ୍ଦ। ମହିଳା ଦୁଇ ଜଣ ଗ୍ରାମବାସୀଙ୍କୁ ଜଣାଇବା ପରେ ଲୋକମାନେ ପହଞ୍ଚି ଗୋବିନ୍ଦଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ଏ ବାବଦରେ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଆସିନଥିଲେ। ଏକ ମାସ ହେବ ଏଭଳି ହାତୀମାନଙ୍କ ଦୁରାତ୍ମ ବଢ଼ି ଚାଲିଥିବା ବନ ବିଭାଗ ଜାଣିଥିଲେ ମଧ୍ୟ ଚୁପ୍ ବସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏକ ମାସ ହେବ ହାତୀମାନଙ୍କ ଚଳପ୍ରଚଳ ଅଛି, ତେବେ ବନ ବିଭାଗ ତରଫରୁ ଗାଁ ଲୋକଙ୍କୁ ସୂଚନା ଦିଆଯାଇ ନାହିଁ କ'ଣ ପାଇଁ? କେବଳ ଯେ ବରକୋଳା ବିଟ୍ ନୁହେଁ, ଗୁମି ବିଟ୍ରେ ମଧ୍ୟ ଦେଖିବାକୁ ମିଳିଛି ହାତୀମାନଙ୍କର ଦୁରାତ୍ମ। କେବେ ଚେତିବ ବନ ବିଭାଗ ଓ ଲୋକଙ୍କ ଜୀବନ ପ୍ରତି ସଜାଗ ରହିବ, ତାହାଙ୍କୁ ସଭିଙ୍କ ଅପେକ୍ଷା। ହାତୀ ଆକ୍ରମଣର ଶିକାର ହୋଇଥିବା ପରିବାରକୁ ତୁରନ୍ତ ସରକାରୀ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆ ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।